ଚିଲିକା ବିଧାୟକଙ୍କୁ ନିସ୍ତୁକ ମାଡ଼। ବାଣପୁର ବ୍ଲକ ନିକଟରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଲହୁଲୁହାଣ। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଅବସରରେ ଯାଉଥିବା ବେଳେ ଆକ୍ରମଣ। ପୌର ଭୋଟ ଆଗରୁ ଭୁବନେଶ୍ୱରରେ ନିର୍ବାଚନୀ ହିଂସା। ଲକ୍ଷ୍ମୀସାଗର ଥାନା ଆଗରେ ବିଜେପି କର୍ପୋରେଟର ପ୍ରାର୍ଥୀଙ୍କ ସମ୍ପର୍କୀୟଙ୍କୁ ଆକ୍ରମଣ। ହସ୍ପିଟାଲରେ ଭର୍ତ୍ତି, ଗାଡ଼ି ମଧ୍ୟ ଭାଙ୍ଗିଦେଲେ ଦୁର୍ବୃତ୍ତ। ଜମି ଆସିଲାଣି ପୌର ନିର୍ବାଚନ, ଜୋରଦାର ହେଲାଣି ପ୍ରଚାର। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଫୁଲ୍ ଦମ୍ରେ କ୍ୟାମ୍ପିଂ କରୁଛନ୍ତି ଆଶାୟୀ। ନାମାଙ୍କନ ପ୍ରତ୍ୟାହାର ପରେ 14ରେ ସ୍ପଷ୍ଟ ହେବ ଲଢ଼େଇର ଚିତ୍ର, 24ରେ ପଡ଼ିବ ଭୋଟ। ଆଜି ବ୍ଲକ ଚେୟାରମ୍ୟାନ୍ ନିର୍ବାଚନ, ନବନିର୍ବାଚିତ ସମିତି ସଭ୍ୟ ବାଛିବେ ବ୍ଲକ ଅଧ୍ୟକ୍ଷ। ଆଜି ହିଁ ନାମାଙ୍କନ ଦାଖଲ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ପରେ ଭୋଟ, 23 ତାରିଖରେ ଉପାଧ୍ୟକ୍ଷ ଇଲେକ୍ସନ। ସମ୍ବଲପୁର ସଲ୍ଲାକାନି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ ବେଳେ ଟ୍ରକ୍ ଧକ୍କାରେ ଓକିଲ ମୃତ। ଟ୍ରକ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ବାରମ୍ବାର ଦୁର୍ଘଟଣା ହେଉଥିବାରୁ ଟ୍ରାଫିକ୍ ପୋଲିସ ମୁତୟନ ଦାବି। ପୁରୀ ଜିଲ୍ଲାରେ ପୋଲିସକୁ ଚ୍ୟାଲେଞ୍ଜ ଦେଲେ ମୂର୍ତ୍ତିଚୋର। ବୀର ନରସିଂହପୁର ଗୋପୀନାଥ ଦେବ ମନ୍ଦିରରୁ ସବୁ ମୂର୍ତ୍ତି ନେଇଯାଇଛନ୍ତି ଦୁର୍ବୃତ୍ତ। ସୁନା ରୂପା ଅଳଙ୍କାର ମଧ୍ୟ ଚୋରି। କିଛିଦିନ ମଧ୍ୟରେ ଏହା ତୃତୀୟ ମୂର୍ତ୍ତି ଚୋରି। ଜାମ୍ମୁ କାଶ୍ମୀରରେ ବଢ଼ୁଛି ପାକିସ୍ତାନୀ ଆତଙ୍କବାଦୀ କାର୍ଯ୍ୟକଳାପ। କାଶ୍ମୀରର ତିନୋଟି ଜାଗାରେ ଅଲଗା ଅଲଗା ଏନ୍କାଉଣ୍ଟରରେ 4 ଆତଙ୍କବାଦୀ ନିହତ, ଜଣେ ପାକିସ୍ତାନୀ ହୋଇଥିବା ସୂଚନା।